ଆଗକୁ ରହିଛି ବିହାର ବିଧାନସଭା ନିର୍ବାଚନ। ଇଣ୍ଡିଆ ମେଣ୍ଟ, ଏନଡିଏ ମେଣ୍ଟ ସହିତ ଇଏ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି ଏ ଭୋଟରକୁ ଆକୃଷ୍ଟ କରିବାକୁ ପୁରା ଦମ ଲଗାଇ ଦେଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇନି, ମେଣ୍ଟର ସହଯୋଗୀ ଦଳମାନେ କିଏ କେତେ ଆସନରେ ଲଢ଼ିବ ତା ବି ସ୍ଥିର ହୋଇନି। ହେଲେ ନିର୍ବାଚନ ପୂର୍ବରୁ ଦଳୀୟ କନ୍ଦଳ ପଦାରେ ପଡ଼ିକି ହାଟରେ ଗଡ଼ିଛି। ଆଶା କରାଯାଉନଥିବା କନ୍ଦଳ ଏବେ ବିଜେପି ଏବଂ ଜେଡିୟୁ ନେତାଙ୍କ ଭିତରେ ଦେଖିବାକୁ ମିଳିଛି। ଶାସକ ଦଳର ଦୁଇ ବିଜେପି ନେତାଙ୍କ ବୟାନ ଏବେ ବିଜେପି ଉପରେ ଭାରି ପଡ଼ିବ ବୋଲି କୁହାଗଲାଣି। ଦୁଇ ବିଜେପି ନେତା ରାଜକୁମାର ସିଂ ଏବଂ ରାଜୀବ ପ୍ରତାପ ରୁଢ଼ି ଖୋଲାଖୋଲି ଭାବରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି ଏବଂ ଆଉ ଇଏ କନ୍ଦଳ ପଛରେ ନାରଦ ସାଜିଛନ୍ତି ଜନସ୍ୱରାଜ ପାର୍ଟିର ମୁଖ୍ୟ ଯିଏ ରହିଛନ୍ତି ପ୍ରଶାନ୍ତ କିଶୋର, ଯାହାଙ୍କୁ ନେଇକି ସବୁବେଳେ ସମୟରେ ଚର୍ଚ୍ଚା ରହିଥାଏ। ତେବେ ପ୍ରଶାନ୍ତ କିଶୋର ବାରମ୍ବାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜେପି ରାଜ୍ୟ ଅଧ୍ୟକ୍ଷ ଦିଲ୍ଲୀପ ଜୟସ୍ୱାଲଙ୍କ ସହିତ ଜେଡିୟୁ ନେତା ଅଶୋକ ଚୌଧୁରୀଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଏହା ସହିତ ପ୍ରଶାନ୍ତ କିଶୋର ବି ବିଜେପି ନେତା ମଙ୍ଗଲ ପାଣ୍ଡେଙ୍କୁ କ୍ଷମତାର କାଠଗଡ଼ାରେ ଆଣିକି ଠିଆ କରିଦେଇଛନ୍ତି ଏବଂ ପ୍ରଶାନ୍ତ କିଶୋର ବିଜେପି ଓ ଜେଡିୟୁ ନେତାଙ୍କର ଏଭଳି ଟାର୍ଗେଟ କରୁଥିଲେ ବି ଉଭୟ ଜେଡିୟୁ ଏବଂ ବିଜେପି ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛନ୍ତି। ହେଲେ ପ୍ରଶାନ୍ତ କିଶୋରଙ୍କ ଦ୍ୱାରା ଇଏ ଲଗାଯାଉଥିବା ଅଭିଯୋଗ ଉପରେ ବିଜେପି ଏବଂ ଜେଡିୟୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯାହାକୁ ନେଇକି ସାମ୍ନାକୁ ଆସିଛନ୍ତି ବିଜେପି ନେତା ତଥା ପୂର୍ବତନ ସାଂସଦ ଆର୍ କେ ସିଂ। ସେ କହିଛନ୍ତି ଯେ ଯେଉଁମାନଙ୍କ ଉପରେ ଅଭିଯୋଗ ହେଉଛି ସେମାନେ ସାମ୍ନାକୁ ଆସିକି ତାର ଉତ୍ତର ମଧ୍ୟ ଦିଅନ୍ତୁ। ତେବେ ଏଇଠି ସବୁଠୁ ବଡ଼ କଥା ହେଉଛି ଯେ ଆର୍ କେ ସିଂ ସିଧାସଳଖ ବିଜେପିକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି କି ମୋର ଏ ବୟାନକୁ ବିଜେପି ଯଦି ବିଦ୍ରୋହ ବୋଲି ଭାବିକି ମୋ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଏ, ତେବେ ମୋର କିଛି ଚିନ୍ତା ନାହିଁ କି ମୋତେ କିଛି ଫରକ ପଡ଼ିବନି ବୋଲି ସେ ଉତ୍ତର ରଖିଛନ୍ତି। ଏବଂ ଆର୍ କେ ସିଂ କେବଳ ନୁହନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଏବେର କନଷ୍ଟିଟ୍ୟୁସନାଲ କ୍ଲବର ଯିଏ ରହିଛନ୍ତି ମୁଖ୍ୟ ବିଜେପି ନେତା ସାଂସଦ ରାଜୀବ ପ୍ରତାପ ରୁଢ଼ି, ସେ ମଧ୍ୟ ବିଜେପି ବିରୋଧରେ ବିଦ୍ରୋହ ଆରମ୍ଭ କରିଛନ୍ତି। ସେ କିଛି ଦିନ ହେବ ବିଜେପିର ସମସ୍ତ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। କନଷ୍ଟିଟ୍ୟୁସନାଲ ବ୍ଲକ ନିର୍ବାଚନ ପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଯେଭଳି ଭାବରେ ରୁଢ଼ିକୁ ଟାର୍ଗେଟ କରିଛନ୍ତି, ତା ପରଠୁ ବିଜେପିରୁ ଇଏ ସାଇଡଲାଇନ୍ ହୋଇକି ରହୁଛନ୍ତି ରୁଢ଼ି। ଏବଂ ଏହାକୁ ନେଇକି ରୁଢ଼ି କହିଥିଲେ କି ଆମ ରାଜପୁତମାନଙ୍କୁ ଦୀର୍ଘ ସମୟ ହେବ ଅନ୍ୟମାନେ ସଫଳତାର ସିଡି ଭାବରେ ବ୍ୟବହାର କରୁଛନ୍ତି, ହେଲେ ଏବେ ସମୟ ଆସିଛି ଆମେ ଏକଜୁଟ ହୋଇକି ନିଜର ଶକ୍ତି ଦେଖାଇବାର। ରାଜୀବ ପ୍ରତାପ ରୁଢ଼ି ଏବଂ ଆର୍ କେ ସିଂଙ୍କର ଏଭଳି ବୟାନ ବିହାର ବିଜେପିର ସବୁକିଛି ଠିକ୍ ଚାଲୁନଥିବା ଅନୁମାନ କରାଯାଉଛି। ଏଭଳି ଚାଲିଲେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପଡ଼ିବ ବୋଲି ଇଏ ମଧ୍ୟ ଆଶା ଆଶଙ୍କା ଭିତରେ ରହିଯାଉଛି।